ଓଡ଼ିଆ ପୁଅ ରଶ୍ମି ରଞ୍ଜନ ଜାମ୍ମୁ-କାଶ୍ମୀରର ଡିଜିପି। 1991 କ୍ୟାଡର ଆଇପିଏସ୍ ଅଧିକାରୀ ତଥା ଓଡ଼ିଆ ପୁଅ ରଶ୍ମି ରଞ୍ଜନ ସ୍ୱାଇଁ ଜାମ୍ମୁ-କାଶ୍ମୀରରେ ନୂଆ ପୋଲିସ ମହାନିର୍ଦ୍ଦେଶକ ଭାବରେ ନିଯୁକ୍ତ ହୋଇଛନ୍ତି। ଏନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟ ଆଦେଶନାମା ଜାରି କରିଛି। ସିଆଇଡି ମହାନିର୍ଦ୍ଦେଶକ ଥିବା ରଶ୍ମି ରଞ୍ଜନ ଆସନ୍ତା ନଭେମ୍ବର 1ରୁ ଦାୟିତ୍ୱ ଗ୍ରହଣ କରିବେ। ରାଉରକେଲାରେ ଜନ୍ମ ନେଇଥିବା ରଶ୍ମି ରଞ୍ଜନ ନ୍ୟାସନାଲ ପୋଲିସ ଏକାଡେମୀରେ ତାଲିମ ନେବା ପରେ ସର୍ବୋତ୍ତମ କ୍ୟାଡେଟ୍ ପୋଲିସ ଅଧିକାରୀ ଭାବେ ତାଙ୍କୁ ସମ୍ମାନ ମିଳିଥିଲା। 2002ରୁ 2003 ପର୍ଯ୍ୟନ୍ତ ଶ୍ରୀନଗରର ଏସ୍ଏସ୍ପି ଏବଂ 2003ରୁ 2004 ପର୍ଯ୍ୟନ୍ତ ଜମ୍ମୁର ଏସ୍ଏସ୍ପି ଭାବରେ କାର୍ଯ୍ୟ କରିଥିଲେ। ଏସ୍ଏସ୍ପି ଲେହ, ପୁଞ୍ଚ ଏବଂ ରାମବାନ ଭାବରେ ମଧ୍ୟ ସେ କାର୍ଯ୍ୟ କରିଛନ୍ତି। ଆତଙ୍କବାଦୀଙ୍କୁ ଜବାବ ଦେବାରେ ରଶ୍ମି ରଞ୍ଜନଙ୍କର ଦୀର୍ଘ ଦିନର ଅଭିଜ୍ଞତା ରହିଛି। 2020 ଜୁନ୍ ମାସରେ ତାଙ୍କୁ ସିଆଇଡି ମୁଖ୍ୟ ଭାବରେ ନିଯୁକ୍ତି ଦିଆଯାଇଥିଲା। ପରେ ସ୍ପେଶାଲ ଡିରେକ୍ଟର ଜେନେରାଲ ସିଆଇଡି ଭାବରେ ପଦୋନ୍ନତି ମିଳିଥିଲା।